ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଖଟା ମିଠା କଖାରୁ ତରକାରୀ ରେସିପି। ଆପଣମାନେ ଆକୁ ଘରେ ଅତି ସହଜରେ ସମସ୍ତେ ବନେଇକି ଖାଇପାରିବେ। କଖାରୁରେ ତ ଆପଣମାନେ ବହୁତ ପ୍ରକାର ଆଇଟମ୍ ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ କିଛି ନୂଆ ପ୍ରକାର ବନେଇବି। ଯିଏ କଖାରୁ ଖାଉନଥିବ ଆଙ୍ଗୁଠି ଚାଟି ଚାଟିକି ଖାଇବ। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଖଟି ମିଠି କଖାରୁ ତରକାରୀ ରେସିପି। ଆପଣ ଏହାକୁ ଘରେ ଥିବା ଜିନିଷରେ କମ୍ ସମୟରେ ସମସ୍ତେ ଏହାକୁ ବନେଇକି ଖାଇପାରିବେ। ଯେତେ ତରକାରୀ ବନେଇକି ଖାଇଥିବେ, ସବୁ ତରକାରୀଠୁ ଏଇଟା ଟିକେ ଅଲଗା ପ୍ରକାର। ଆପଣ ବିଶ୍ୱାସ କରିବେନି, ଯେତେ ତରକାରୀ ବନେଇକି ଖାଇଥିବେ ସବୁ ତରକାରୀ ଫିକା ପଡ଼ିଯିବ। ଆପଣ ଏହାକୁ ଥରେ ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ଖଟା ମିଠା କଖାରୁ ତରକାରୀ ବନେଇବା ପାଇଁ ଏଇଠି ମୁଁ ଏକଦମ ଫ୍ରେଶ୍ ବାଲା କଖାରୁ ଅଧା ନେଇଛି, ଅଧା ମାନେ 1 କିଲୋ ନେଇଛି। ଏଇଠି ମୁଁ କଖାରୁ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ ବାଲା କଖାରୁର ଅଧା ନେଇଛି। କଖାରୁକୁ ଭଲ ଭାବରେ ଧୋଇକି ପୋଛିକି ନେଇଛି। ଏବେ ଚାଲନ୍ତୁ କଖାରୁକୁ କାଟି ନେବା। କଖାରୁକୁ ପ୍ରଥମେ ଲମ୍ବା ଲମ୍ବା ହାଫ୍ ଇଞ୍ଚ ଲେଖା ଛାଡ଼ିକି କାଟି ନେବା। ଏଇ ତରକାରୀ ବନେଇବା ପାଇଁ ବେଶୀ ବଡ଼ କଖାରୁ ନେଇକି ବନେଇବେନି, ମିଡ଼ିୟମ୍ ସାଇଜ୍ ବାଲା କିମ୍ବା ଛୋଟ କଖାରୁ ନେଇକି ବନେଇବେ, ତାହେଲେ ବହୁତ ହି ଟେଷ୍ଟି ଲାଗିବ। କଖାରୁକୁ ଏମିତି ପତଳା ପତଳା କରିକି କାଟିନେଲେ ତା'ର ମଞ୍ଜି ଗୁଡ଼ାକ କାଢ଼ିବାକୁ ସୁବିଧା ହେବ। ଦେଖନ୍ତୁ, ସବୁ କଖାରୁ ଗୁଡ଼ିକ ପତଳା ପତଳା ହାଫ୍ ଇଞ୍ଚ ଲେଖା ଛାଡ଼ିକି କାଟି ନେଇଛି। ଏବେ ଚାଲନ୍ତୁ କଖାରୁର ମଝିରେ ଥିବା ମଞ୍ଜି ଗୁଡ଼ାକ ବାହାର କରିନେବା। କଖାରୁର ମଝିରେ ଥିବା ମଞ୍ଜି ଗୁଡ଼ିକ ଆକୁ ବାହାର କରିକି ବିଲକୁଲ ଫିଙ୍ଗିବାନି। ଦେଖନ୍ତୁ, କଖାରୁ ଅଲଗା ଆଉ ତା'ର ମଞ୍ଜି ଅଲଗା କାଟିକି ବାହାର କରିଦେଇଛି। ଏବେ ଚାଲନ୍ତୁ ସବୁ କଖାରୁର ମଞ୍ଜି ଗୁଡ଼ିକ ଏଇ ପ୍ରୋସେସରେ ବାହାର କରିନେବା। କଖାରୁର ମଞ୍ଜି ଗୁଡ଼ିକୁ ବାହାର କରିକି ବିଲକୁଲ ଫିଙ୍ଗିବାନି। ଦେଖନ୍ତୁ, ସବୁ କଖାରୁର ମଞ୍ଜି ଗୁଡ଼ିକ ଭଲ ଭାବରେ ବାହାର କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଏକଦମ ଫ୍ରେଶ୍ ଫ୍ରେଶ୍। ଏମିତି ଛୋଟ ଛୋଟ କଖାରୁ ନେଇକି ତରକାରୀ ବନେଇଲେ ବହୁତ ହି ଟେଷ୍ଟି ଲାଗିବ। ଏଇଠି ମୁଁ କଖାରୁର ଚୋପାକୁ ଚାଞ୍ଚୁନି, କାହିଁକିନା ଭଲ ଭାବରେ ୟାକୁ ଧୋଇ ଦେଇଛି। ତାପରେ ଏଇଟା ପୁରା କଷି କଖାରୁଟା। ଆପଣଙ୍କ ଇଚ୍ଛା, ଆପଣ ଚାଞ୍ଛିକି କାଟି ନେବେ, ନହେଲେ ଏମିତି ଡାଇରେକ୍ଟ କାଟି ନେବେ। ଦେଖନ୍ତୁ, କଖାରୁକୁ ଛୋଟ ଛୋଟ କରିକି କାଟି ନେଇଛି। ଦେଖନ୍ତୁ, ବେଶୀ ଛୋଟ ନାହିଁ, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜରେ କାଟି ନେଇଛି। ଏଇ ଟାଇପ୍ର କାଟିକି ତରକାରୀ ବନେଇଲେ ତରକାରୀରେ ଦେଖାଯିବ, ବହୁତ ହି ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଏଇ ପ୍ରୋସେସରେ ସବୁ କଖାରୁ ଗୁଡ଼ିକ କାଟି ନେବା। ବେଶୀ ଛୋଟ କରିବାନି କି ବେଶୀ ବଡ଼ କରିବାନି, ମିଡ଼ିୟମ୍ ସାଇଜରେ କାଟି ନେବା। କଖାରୁର ଚୋପାକୁ ଏଇଠି ମୁଁ ଚାଞ୍ଚି ନେଲିନି, ଆପଣଙ୍କ ଇଚ୍ଛା, ଆପଣ ଚାଞ୍ଚି ନେବେ। ଯଦି କିଛି ଖରାପ ପଡ଼ିଲା, ତାହେଲେ ତାକୁ ବାହାର କରିକି ଫିଙ୍ଗିଦେବେ। କଖାରୁର ମଞ୍ଜି ଗୁଡ଼ିକ ପ୍ରଥମେ ବାହାର କରିଦେଲେ ଏମିତି କାଟିବାକୁ ସୁବିଧା ହେବ। ଦେଖନ୍ତୁ, ସବୁ କଖାରୁ ଗୁଡ଼ିକ ଛୋଟ ଛୋଟ କରିକି କାଟି ନେଇଛି। ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜରେ ସବୁ କଖାରୁ ଗୁଡ଼ିକ କାଟି ନେଇଛି। କେତେ ବଢ଼ିଆ ଦେଖାଯାଉଛି, ଏକଦମ ଫ୍ରେଶ୍ ଫ୍ରେଶ୍। ତାକୁ ସାଇଡ଼ରେ ରଖିକି ତାପରେ ଏଇଠି ଦେଖନ୍ତୁ, ତା'ର ମଞ୍ଜି ଗୁଡ଼ିକୁ ପ୍ଲେଟ୍ରେ ବାହାର କରିକି ରଖିନେଇଛି। ଆକୁ ଆମେ ଫିଙ୍ଗିବାନି, ଆକୁ କିଛି ବନେଇ ନେବା। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ଆଜି ଆମେ କଖାରୁରେ ତରକାରୀ ବନେଇବା, ଖଟା ମିଠା ଫ୍ଲେଭର ଆସିବ, ସେଥିପାଇଁ ପଞ୍ଚ ଫୁଟଣ ବନେଇକି ରେଡ଼ି କରିକି ରଖିନେବା। ତାପରେ ଗୋଟେ ଗିନା ନେଇଛି, ସେଥିରେ ଜିରା 1 ଚାମଚ, ସୋମ୍ପ 1 ଚାମଚ, ସୋରିଷ 1 ଚାମଚ, ଅଧା ଚାମଚ ମେଥି, ଅଧା ଚାମଚ କଲଞ୍ଜି, ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପଞ୍ଚ ଫୁଟଣ ଆମର ରେଡ଼ି ହେଇଗଲା। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଏଇଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି, ସେଥିରେ 3-4 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଏବେ ଗରମ ହେଇଗଲାଣି, ସେଥିରେ ପଞ୍ଚ ଫୁଟଣ ପକାଇ ନେଉଛି। ତାପରେ କଖାରୁ ତରକାରୀ ବହୁତ ବଢ଼ିଆ ଟେଷ୍ଟି ଲାଗିବ, ସେଥିପାଇଁ ହିଙ୍ଗି ଗୋଟେ ଚୁଟକି ପକାଇ ନେଉଛି। ତାପରେ 4ଟି ଶୁଖିଲା ଲଙ୍କାକୁ ମଝିରୁ ଏମିତି ଫାଳ କରିକି ପକାଇ ନେଉଛି। ତାପରେ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ ଛେଚିକି ରଖିଥିବା ଅଦା ପେଷ୍ଟ 1 ଚାମଚ ପକାଇ ନେଉଛି।
ତାପରେ ବହୁତ ବଢ଼ିଆ ବାସ୍ନା ଆସିବ, କସ୍ତୁରୀ ମେଥି ଗୋଟେ ଚାମଚ ପକାଇ ନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏସବୁକୁ ଟିକେ ଭାଜି ନେବା, ଯେମିତି ଅଦା କଞ୍ଚା ଲଙ୍କାର କଞ୍ଚା ଫ୍ଲେଭର ପଳାଇବ। ଦେଖନ୍ତୁ, ଅଦା କଞ୍ଚା ଲଙ୍କାର କଞ୍ଚା ଫ୍ଲେଭର ପଳାଇଲାଣି, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ତାପରେ ଦୁଇଟି ଲାଲ ଟମାଟୋକୁ କାଟିକି ରଖିଥିଲି, ଏଇଥିରେ ପକାଇ ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ କଭର୍ ଦେଇକି 2-3 ମିନିଟ୍ ଘୋଡ଼େଇ ନେବା, ଯେମିତି ଟମାଟୋଟା ଟିକେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ଟମାଟୋ ଏବେ ଭଲ ଭାବରେ ସିଝିଗଲାଣି, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ତାପରେ ପିଠା ପାତିଆରେ ଆକୁ ଭଲ ଭାବରେ ପେଷ୍ଟ କରିନେବା। ଯଦି ଟମାଟୋକୁ ଏମିତି ପୁରା ପେଷ୍ଟ କରିଦେବା ଆକୁ ଚକଟିକି, ତାହେଲେ ଖଟା ଖଟା ଫ୍ଲେଭର ଆସିବ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଟମାଟୋ ଏବେ ଭଲ ଭାବରେ ପେଷ୍ଟ ହେଇଗଲାଣି, କେତେ ବଢ଼ିଆ କଲର୍ ଆସିଗଲାଣି, ତେଲରେ ଭଲ ଭାବରେ କଷି ହେଇଗଲାଣି। ଆଉ ବେଶୀ ସମୟ ଆକୁ କଷିବାନି, ଏଇଟା ଏବେ ପରଫେକ୍ଟ ହେଇଗଲାଣି। ତେଲରେ ଏଇଟା ପୁରା ଭଲ ଭାବରେ ଭାଜି ହେଇଗଲାଣି। ତାପରେ କାଟିକି ରଖିଥିବା କଖାରୁକୁ ଏଇଥିରେ ପକାଇ ନେବା। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା, ଯେମିତି ଟମାଟୋ ସହିତ ମସଲା ସହିତ ସବୁ କଖାରୁ ଭଲ ଭାବରେ ମିଶିଯିବ। ୟାକୁ ଟମାଟୋ ମସଲା ସହିତ ଭଲ ଭାବରେ ମିଶାଇକି 1-2 ମିନିଟ୍ ଯାଏ ଏମିତି ଏପଟ ସେପଟ କରୁଥିବା, ଯେମିତି ଟମାଟୋ ମସଲା ସହିତ ଏଇଟା ଟିକେ କଷି ହେଇଯିବ। ଦେଖନ୍ତୁ, ସବୁ ମସଲା ଟମାଟୋ ସହିତ କଖାରୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ କଭର୍ ଦେଇକି ୟାକୁ 2-3 ମିନିଟ୍ ଘୋଡ଼େଇ ନେବା, ଯେମିତି ମସଲା ସହିତ ଏଇଟା ଟିକେ କଷି ହେଇଯିବ ଆଉ ଟିକେ ସିଝିଯିବ। 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ତାପରେ ପିଠା ପାତିଆରେ ଆକୁ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, କଖାରୁ ତାର କଲର୍ ବି ଚେଞ୍ଜ ହେଇଗଲାଣି, ସବୁ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ତାର କଲର୍ ବି ଆସିଗଲାଣି। ତାପରେ ସବୁ ମସଲା ଆମେ କଷିକି ନେଇଛେ। ଯଦି ଏଥିରେ ଥଣ୍ଡା ପାଣି ପକାଇବା, ତାର ଟେଷ୍ଟ ଚେଞ୍ଜ ହେଇଯିବ। ସେଥିପାଇଁ କିଛି ଗରମ ପାଣି ଏଇଥିରେ ପକାଇ ନେଉଛି। ବେଶୀ ପାଣି ପକାଇବାନି, ବେଶୀ ପାଣିଆ କରିବାନି କି ବେଶୀ ଗାଢ଼ା କରିବାନି। କଖାରୁ ଯେମିତି ସିଝିବ, ସେଇ ଅନୁସାରେ ପାଣି ପକାଇ ନେବା। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ କଭର୍ ଦେଇକି ଆକୁ 2-3 ମିନିଟ୍ ଘୋଡ଼େଇ ନେବା, ଯେମିତି ଏଇଟା 60-70% ସିଝିଯିବ। 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ଆର କଲର୍ ଟିକେ ଏବେ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଚେକ୍ କରିନେବା, ଏଇଟା ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ସିଝିନି, ଆଉ ଟିକେ ସିଝିବ। ସେଥିପାଇଁ ଏସବୁକୁ ଭଲ ଭାବରେ ପୁଣି ମିଶାଇକି କଭର୍ ଦେଇକି 2-3 ମିନିଟ୍ ଘୋଡ଼େଇ ନେବା, ଯେମିତି 60-70% ଏଇଟା ସିଝିଯିବ। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ଆର କଲର୍ ବି ଏବେ ଟିକେ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଚେକ୍ କରିନେବା। ଦେଖନ୍ତୁ, ଏଇଟା ଏବେ 60-70% ସିଝିଗଲାଣି। ତାପରେ ସ୍ପୁନରେ ଆକୁ ଏମିତି ଦବେଇ ଦବେଇ ଦେବା, ଯେମିତି ଆର ଝୋଳଟା ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ସ୍ପୁନରେ ଦବେଇଲା ପରେ ଆର ଝୋଳଟା ଟିକେ ବହଳିଆ ହେବାକୁ ଲାଗିଲାଣି। ତାପରେ ଏଇଥିରେ ମସଲା ପକାଇ ନେବା। ଆମଚୁର ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ତାପରେ ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ଭାଜିକି ରଖିଥିବା ଜିରା ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ତାପରେ ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ତାପରେ ବହୁତ ବଢ଼ିଆ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ତାପରେ ଲୁଣ ଆଗରୁ ପକାଇଥିଲେ, ବ୍ଲାକ୍ ଲୁଣ ଅଧା ଚାମଚ ପକାଇ ନେଉଛି। ତାପରେ ତରକାରୀ ଖଟା ମିଠା ଲାଗିବ, ସେଥିପାଇଁ ଗୁଡ଼ ଗୋଟେ ଖଣ୍ଡ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଗୁଡ଼ ନଥିବ, ତା ବଦଳରେ ଚିନି ବି ପକାଇ ପାରିବେ। ତାପରେ କିଛି ଧନିଆ ପତ୍ର ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିକି ଆକୁ 2-3 ମିନିଟ୍ ଏମିତି କଭର୍ କରିଦେବା, ଯେମିତି ଏଇଟା ଭଲ ଭାବରେ ସେଟ୍ ହେଇଯିବ। ତାପରେ ଏଇଠି ଦେଖନ୍ତୁ, କଖାରୁର ମଞ୍ଜି ଗୁଡ଼ିକ ଆମେ ବାହାର କରିକି ରଖିଥିଲେ। ତାପରେ ଏଇଠି ଗୋଟେ ଛୋଟ ବାଉଲ ନେଇଛି, ସେଇଥିରେ ଏସବୁକୁ ରଖି ନେଉଛି। ଦେଖନ୍ତୁ, ଏଇଟା ବହୁତ ହି ସଫ୍ଟ ଅଛି। ହାତରେ ଏମିତି ଚକଟି ଦେଲେ ଭଲ ଭାବରେ ଚକଟି ହେଇଯିବ। ତାପରେ ଏଇଥିରେ ସବୁ ମସଲା ପକାଇ ନେଉଛି। ବେସନ ଗୋଟେ ବଡ଼ ଚାମଚ, ଚାଉଳ ପାଉଡ଼ର ଗୋଟେ ବଡ଼ ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ।
ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଗରମ ମସଲା ଅଧା ଚାମଚ, ସ୍ୱାଦ ଅନୁସାରେ ଲୁଣ 1 ଚାମଚ। ତାପରେ ପେଷ୍ଟ କରିକି ରଖିଥିବା ଅଦା 1 ଚାମଚ ପକାଇ ନେଉଛି। ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ରଖିଥିବା ତାକୁ ପକାଇ ନେଉଛି। ତାପରେ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ ଭାବରେ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ କିଛି ଧନିଆ ପତ୍ର ପକାଇକି ଏସବୁକୁ ଭଲ ଭାବରେ ମିଶାଇ ନେବା। ଛୋଟ କଖାରୁର ମଞ୍ଜି ଗୁଡ଼ିକ ଆମେ ବାହାର କରୁଛେ, ସେଥିପାଇଁ ମୁଁ ମଞ୍ଜି ଗୁଡ଼ିକ ବାହାର କଲିନି। ଯଦି ବଡ଼ କଖାରୁରୁ ନେବେ, ତାହେଲେ ମଞ୍ଜି ଗୁଡ଼ିକୁ ବାହାର କରିଦେବେ, ତା'ର ସଫ୍ଟ ପାର୍ଟକୁ ନେଇକି ବନେଇବେ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଆକୁ ଟିକେ ଟିକେ ଏମିତି ଧରିକି ଆଳୁ ଟିକି ବନେଇଲା ଟାଇପ୍ର, ସେଇ ଟାଇପ୍ର ଆକୁ ବନେଇ ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଗୋଟେ ପ୍ୟାନ୍ ବସିକି ସେଥିରେ ତେଲ ପକାଇକି ଆଳୁ ଟିକି ଟାଇପ୍ର ସବୁ ବନେଇକି ଏଇଥିରେ ରଖି ନେଉଛି। ଆପଣ ଯେତେବେଳେ କଖାରୁ ବନେଇବେ, ତା'ର ସଫ୍ଟ ପାର୍ଟକୁ ବିଲକୁଲ ଫିଙ୍ଗିବେନି। ଏଇ ଟାଇପ୍ର ବନେଇଦେବେ, କେତେ ବଢ଼ିଆ ଲାଗିବ। ଆପଣ ଥରେ ବନେଇକି ଖାଆନ୍ତୁ, ତା'ର ଟେଷ୍ଟ ବୁଝିପାରିବେ। ଆକୁ ପ୍ୟାନରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ପଲଟେଇବେନି, 1-2 ମିନିଟ୍ ପରେ ପଲଟେଇବେ। ଯଦି ସାଙ୍ଗେ ସାଙ୍ଗେ ପକାଇକି ପଲଟେଇ ଦେବେ, ଏଇଟା ଟିକେ ଭାଙ୍ଗିଯିବ। ଦେଖନ୍ତୁ, କଖାରୁ ମଞ୍ଜିର ଟିକେ ଆମର ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ଦେଖିନେବା ତରକାରୀ ଆମର ହେଲାଣି କି ନାହିଁ। ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି! ବାସ୍ନା ତ ପୁରା ଘର ସାରା ଆସିଗଲାଣି। ଏକଦମ ସଫ୍ଟ ସଫ୍ଟ ହେଇଛି। ଦେଖନ୍ତୁ, କଖାରୁ ପୁରା 90% ଏବେ ସିଝିଗଲାଣି। ଝୋଳ ସହିତ କଖାରୁ ଏବେ ଭଲ ଭାବରେ ପୁରା ଲାଗିକି ରହୁଛି, ସେଟ୍ ହେଇକି ରହୁଛି ଦେଖନ୍ତୁ। ତାପରେ ଗ୍ୟାସ୍କୁ ବନ୍ଦ କରିକି ଏବେ ଚାଲନ୍ତୁ ଆକୁ ସର୍ଭ କରିନେବା। ଦେଖନ୍ତୁ, କେତେ କମ୍ ସମୟରେ ଘରେ ଥିବା ଜିନିଷରେ ସୁପର ଟେଷ୍ଟି ଖଟା ମିଠା ନୂଆ ପ୍ରକାର ତରକାରୀ ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, ଏକଦମ ରେଡ଼୍ ରେଡ଼୍। ଦେଖନ୍ତୁ, ସୁପର ଟେଷ୍ଟି ଖଟା ମିଠା ଚଟପଟା କଖାରୁ ତରକାରୀ ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି! ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଆପଣ ଥରେ ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ତାପରେ ଏଇଠି ଦେଖନ୍ତୁ, କଖାରୁ ମଞ୍ଜିର ଟିକି ଏଇ ପ୍ଲେଟ୍ରେ ରଖିନେଇଛି। କେତେ ବଢ଼ିଆ ଦେଖାଯାଉଛି! ତାପରେ ଆକୁ ଖାଇଲେ ପିଆଜି ଖାଇଲା ଭଳି ତା'ର ଟେଷ୍ଟ ଲାଗିବ। ପଖାଳ ଭାତ ସହିତ ଖାଇବେ ନା, ସବୁ ପଖାଳ ଭାତ ଖତମ ହେଇଯିବ। ତାପରେ ଏଇଥିରୁ ଗୋଟେ ଭାଙ୍ଗିକି ଦେଖୁଛି। ଦେଖନ୍ତୁ, ଏଇଟା ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ସିଝି ଯାଇଛି। ଆପଣ ତ କଖାରୁରେ ବହୁତ ପ୍ରକାର ଆଇଟମ୍ ବନେଇକି ଖାଇଥିବେ, କିନ୍ତୁ ଏଇ ପ୍ରୋସେସରେ ଥରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।